ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ କେଉଁଭଳି ଭାବରେ ଇଏ ବଡ଼ ଅପଡେଟ୍ କି ଅଭିଯୁକ୍ତଙ୍କ ହାଇକୋର୍ଟଙ୍କ ପକ୍ଷରୁ ମିଳିଛି ସାମୟିକ ଆଶ୍ୱସ୍ତି। ହାଇକୋର୍ଟଙ୍କ ପକ୍ଷରୁ ଅଭିଯୁକ୍ତଙ୍କୁ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରାଯାଇଛି। 4 ଅଭିଯୁକ୍ତଙ୍କର ଅନ୍ତରୀଣ ସୁରକ୍ଷା ବଳବତ୍ତର ରହୁଛି। ଇଏ ଅବଧି ମଧ୍ୟରେ ଏମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଆଗୁଆ ଜାମିନ ଆବେଦନ କରିଥିଲେ ଅଭିଯୁକ୍ତ। ସମସ୍ତ ଅଭିଯୁକ୍ତ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଏବଂ ଆସନ୍ତା ସପ୍ତାହରେ ପରବର୍ତ୍ତୀ ଶୁଣାଣି କରାଯିବ। ପାଠ୍ୟପୁସ୍ତକ ତ୍ରୁଟି ଘଟଣା, କେଉଁଭଳି ଭାବରେ ପିଲାଙ୍କର ପାଠ୍ୟପୁସ୍ତକରେ ପାଖାପାଖି 2000 ଅଧିକ ତ୍ରୁଟି ପ୍ରସଙ୍ଗ ରହିଥିଲା, ଯାହାକୁ ନେଇ 4 ଅଭିଯୁକ୍ତ ବର୍ତ୍ତମାନ ସମୟରେ ତାଙ୍କୁ ସାମୟିକ ଆଶ୍ୱସ୍ତି ମିଳୁଛି। ହାଇକୋର୍ଟ ପକ୍ଷରୁ ତାଙ୍କୁ ସାମୟିକ ଆଶ୍ୱସ୍ତି ପ୍ରଦାନ କରାଯାଉଛି। 4 ଅଭିଯୁକ୍ତଙ୍କର ଅନ୍ତରୀଣ ସୁରକ୍ଷା ବଳବତ୍ତର ରହୁଛି ଏବଂ ଇଏ ଅବଧି ମଧ୍ୟରେ ଏମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ସମସ୍ତ ଅଭିଯୁକ୍ତ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ଆସନ୍ତା ସପ୍ତାହରେ ପରବର୍ତ୍ତୀ ଶୁଣାଣି ହେବା ନେଇ ରାୟ ଦେଇଛନ୍ତି କୋର୍ଟ। ପାଠ୍ୟପୁସ୍ତକରେ ତ୍ରୁଟି ଘଟଣା, ଯାହାକୁ ନେଇ ତନାଘନା ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା କି ଏ ଘଟଣା ପଛରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ରଚାଯାଇଛି। ଏଥିରେ 4 ଅଭିଯୁକ୍ତ ଯାହାଙ୍କର ଅନ୍ତରୀଣ ସୁରକ୍ଷା ବଳବତ୍ତର ରହୁଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ହାଇକୋର୍ଟଙ୍କ ପକ୍ଷରୁ ଅଭିଯୁକ୍ତଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳୁଛି, କାରଣ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ ଯେଉଁ ଘଟଣାକୁ ନେଇ 4 ଅଭିଯୁକ୍ତଙ୍କୁ ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିଯାଉଛି। ଏ ଅବଧି ମଧ୍ୟରେ ଏମାନଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଆଉ କଣ ଅପଡେଟ୍?
ନିହାତି ଭାବେ ଦେଖନ୍ତୁ, ଯୋଉ 4 ଜଣ ଅଭିଯୁକ୍ତ ରହିଛନ୍ତି, ସେ 4 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ହାଇକୋର୍ଟ ଯେହେତୁ ଅନ୍ତରୀଣ ସୁରକ୍ଷା ବଳବତ୍ତର ରଖିଛନ୍ତି, ତେଣୁ ବର୍ତ୍ତମାନ ସମୟରେ ତାଙ୍କ ବିରୁଦ୍ଧରେ କୌଣସି ଆଇନଗତ କଡା କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବନି ଏବଂ ମୁଖ୍ୟତଃ ଏଇ 7 ଦିନ ମଧ୍ୟରେ କୌଣସି ପ୍ରକାର ତାଙ୍କ ଉପରେ ଆକ୍ସନ ନ ନିଆଯିବା ସହିତ ସେମାନେ କିନ୍ତୁ ତଦନ୍ତରେ ସହଯୋଗ କରିବେ ଏବଂ ପରବର୍ତ୍ତୀ 7 ଦିନ ପରେ ଏମାନଙ୍କର ପୁଣି ଯୋଉ ଆଗୁଆ ଜାମିନ ଆବେଦନ କରିଛନ୍ତି ତା ଉପରେ ଶୁଣାଣି କରାଯିବ। ତେଣୁ ଯେହେତୁ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଅନ୍ତରୀଣ ସୁରକ୍ଷା ହାଇକୋର୍ଟ ବଳବତ୍ତର ରଖିଛନ୍ତି, ତେଣୁ ପୋଲିସ ଏମାନଙ୍କଠୁ ଅଧିକ ଜାଣିବା ପାଇଁ ଚେଷ୍ଟା କରିପାରିବ, ହେଲେ ଏମାନଙ୍କୁ ଗିରଫ କରିପାରିବ ନାହିଁ। ଏବଂ ଏଇ ଯୋଉ 4 ଜଣ ରହିଛନ୍ତି, ଏଇ 4 ଜଣଙ୍କ ଭିତରେ ଯୋଉ ପ୍ରେସରେ ଛପା ଯାଇଥିଲା ବହି, ସେଇ ପ୍ରେସର କିଛି ବ୍ୟକ୍ତି ଅଛନ୍ତି ଏବଂ ଅନ୍ୟାନ୍ୟ କିଛି ବ୍ୟକ୍ତି ମଧ୍ୟ ଅଛନ୍ତି। ପୂର୍ବରୁ ଏ ସମସ୍ତେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଏବଂ ସମସ୍ତଙ୍କ ବିରୁଦ୍ଧରେ ଯାହା ଯାହା ଅଭିଯୋଗ ରହିଛି ସେ ଅଭିଯୋଗ ଆଧାରରେ ହାଇକୋର୍ଟ ଏମାନଙ୍କୁ ଅନ୍ତରୀଣ ସୁରକ୍ଷା ଦେଇଥିଲେ ମଧ୍ୟ ଏମାନଙ୍କ ଆଗୁଆ ଜାମିନକୁ ସମ୍ପୂର୍ଣ୍ଣ ରୂପେ ମଞ୍ଜୁର କରିନାହାନ୍ତି। ଅର୍ଥାତ୍ ହାଇକୋର୍ଟ ମଧ୍ୟ ଦେଖୁଛନ୍ତି କି ତଦନ୍ତକାରୀ ସଂସ୍ଥା ଏହାର ତଦନ୍ତ କରୁଛି ଏବଂ ଏମାନଙ୍କ ବିରୁଦ୍ଧରେ ଯାହା ଯାହା ପ୍ରମାଣ ପ୍ରାଥମିକ ଭାବେ ମିଳିଛି ପ୍ରକୃତରେ ସେଥିରେ ସତ୍ୟତା ରହିଛି କି ନାହିଁ। ତେଣୁ ଯେହେତୁ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଆଇନଗତ ଅଧିକାର ରହିଛି, ତେଣୁ ଯେହେତୁ ସେମାନେ ତଦନ୍ତକାରୀ ସଂସ୍ଥାକୁ ତଦନ୍ତରେ ସହଯୋଗ କରୁଛନ୍ତି ଘଟଣାରେ, ତେଣୁ ସେମାନଙ୍କୁ ଏହି ସମୟରେ ଗିରଫ କରାଯାଇ ପାରିବ ନାହିଁ। ତେଣୁ ସେମାନେ ଆଗୁଆ ଜାମିନ ଆବେଦନ କରିଥିଲେ ଏବଂ ହାଇକୋର୍ଟ ସେମାନଙ୍କର ଆଗୁଆ ଜାମିନ ଆବେଦନ ଯଦିଓ ମଞ୍ଜୁର କରିନାହାନ୍ତି, ଅନ୍ତରୀଣ ସୁରକ୍ଷା ଦେଇଥିଲେ। ଆଜି ତା ଉପରେ ଆଉଥରେ ଶୁଣାଣି ଥିଲା ଏବଂ ଉଭୟ
ନିହାତି ଭାବରେ ଆଜି ଆଉଥରେ ଶୁଣାଣି ରହିଥିଲା ଏବଂ 4 ଅଭିଯୁକ୍ତଙ୍କର ଅନ୍ତରୀଣ ସୁରକ୍ଷା ବଳବତ୍ତର ରହୁଛି। ଇଏ ଅବଧି ମଧ୍ୟରେ ଏମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ନାହିଁ। ଏକ ବଡ଼ ଆଶ୍ୱସ୍ତିର ଖବର 4 ଅଭିଯୁକ୍ତଙ୍କୁ ମିଳୁଛି ଏବଂ ଆସନ୍ତା ସପ୍ତାହରେ ପରବର୍ତ୍ତୀ ଶୁଣାଣି ରହିବ। ଏ ପରବର୍ତ୍ତୀ ଶୁଣାଣି କଣ ରହୁଛି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ।